ଦୃଢ଼ ଇଚ୍ଛାଶକ୍ତି ଆଗରେ ହାର ମାନିଛି ସମସ୍ତ ବାଧାବିଘ୍ନ। ଆଦିବାସୀ ସମ୍ପ୍ରଦାୟର ହୋଇଥିଲେ ମଧ୍ୟ ହୋଇପାରିଛନ୍ତି ପ୍ରଶାସନିକ ଅଧିକାରୀ। ସୁନାଝିଅ ରାଜଶ୍ରୀ ପଞ୍ଚାୟତର ତଥା ଗାଁରେ ରଖିଲେ ମାନ। ଚଳିତ ବର୍ଷ ଓଏସ୍ ପରୀକ୍ଷାରେ 356 ନମ୍ବର ସ୍ଥାନ ରଖିଥିବାରୁ ବାଜା ବଜାଇ, ବାଣ ଫୁଟାଇ ପଞ୍ଚାୟତକୁ ପାଛୋଟି ନେଲେ ଗ୍ରାମବାସୀ। ଏଭଳି ଦୃଶ୍ୟ ବାଲେଶ୍ୱର ଜିଲ୍ଲା ବାଲିଆପାଳ ଅଞ୍ଚଳରୁ ଦେଖିବାକୁ ମିଳିଛି।
ଯେ ଗରିବ ଲୋକଙ୍କ ପ୍ରତି ସେ ଧ୍ୟାନ ଦେଉ, ଏଇଟା ମୂଳ ଲକ୍ଷ୍ୟ ତାର ରହୁ, ଏଇଟା ମୋର ତାଙ୍କୁ କହିବା କଥା। ସେ ଭାଇ ମାନେ ବି ଏ କଥା ଶୁଣିକି ଖୁସି ଅଛନ୍ତି।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଦେଉଳା ପଞ୍ଚାୟତ ଅଧୀନସ୍ଥ ବାସୁଦେବପୁର ଗ୍ରାମର ଆଦିବାସୀ ସମ୍ପ୍ରଦାୟର ଅବସରପ୍ରାପ୍ତ ଶିକ୍ଷକ ବନମାଳୀ ମାଝୀଙ୍କର ସାନ ଝିଅ ରାଜଶ୍ରୀ ମାଝୀ ଉତ୍କଳ ବିଶ୍ୱବିଦ୍ୟାଳୟର ଉଦ୍ଭିଦ ବିଜ୍ଞାନରେ ମାଷ୍ଟର ଡିଗ୍ରୀ ହାସଲ କରିଥିଲା ବେଳେ ନିଜେ ବହିରୁ ପାଠ ପଢ଼ିବା ସହିତ ୟୁଟ୍ୟୁବରେ ପାଠ ପଢ଼ି ଚଳିତ 2021 ମସିହାରେ ଓଏସ୍ ପରୀକ୍ଷାରେ 356 ନମ୍ବର ସ୍ଥାନ ଲାଭ କରିଛନ୍ତି, ଯାହାକି ସେ ଗାଁ ଏବଂ ପଞ୍ଚାୟତ ପାଇଁ ସେ ଗର୍ବ ଆଉ ଗୌରବ ଆଣିଦେଇଛନ୍ତି। ସେ ଆଦିବାସୀ ସମ୍ପ୍ରଦାୟ ହୋଇଥିଲେ ମଧ୍ୟ ଦୃଢ଼ ଇଚ୍ଛାଶକ୍ତି ତାଙ୍କ ଆଗରେ ସମସ୍ତ ବାଧାବିଘ୍ନ ହାର ମାନିଛି। ସେ ଅନ୍ୟମାନଙ୍କ ପାଇଁ ସେ ଉଦାହରଣ ସାଜିଛନ୍ତି। ଏହି ଖୁସିରେ ଗ୍ରାମର ଆଦିବାସୀ ସମ୍ପ୍ରଦାୟର ଭାଇ ଭଉଣୀମାନେ ବାଜା ଓ ମାଦଳର ତାଳ ତାଳେ ପାରମ୍ପରିକ ନୃତ୍ୟ ଗୀତରେ ବାଣ ଫୁଟାଇ ପାଛୋଟି ନେଇଥିଲେ ରାଜଶ୍ରୀଙ୍କୁ।
ମୋର ଏଥର ଓଏସ୍ ର୍ୟାଙ୍କ ହେଉଛି ମୋର 356 ଅଛି। ମୋ ବାପା ଜଣେ ରିଟାୟାର୍ଡ଼ ଟିଚର୍। ତ ମୁଁ ପ୍ରେରଣା ପାଇଲି କି ମୋର ଛୋଟବେଳୁ ଇଚ୍ଛା ଥିଲା ମୁଁ ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷା ଦେବି ବୋଲି। ତାପରେ ମୋର ପୋଷ୍ଟ ଗ୍ରାଜୁଏସନ୍ 2020ରେ ମୁଁ ପାସ୍ ଆଉଟ୍ ହେଲି। 2020 ପରେ ମୁଁ ମୋର ପ୍ରସ୍ତୁତି ଆରମ୍ଭ କରିଥିଲି। ପ୍ରେରଣା ମୁଁ ନିଜେ ୟୁଟ୍ୟୁବରେ ଦେଖିଥିଲି ଟପର୍ସମାନଙ୍କର ଭିଡ଼ିଓ। ସେମାନେ ବି କେମିତି ଛୋଟ ଗାଁରୁ ଆସିକି ବି କେମିତି ନିଜର ମନୋବଳ ସତ୍ତ୍ୱେ ଉପରକୁ ଯାଇପାରିଛନ୍ତି କଠିନ ପରିଶ୍ରମ ଦ୍ୱାରା। ମୁଁ ସେଇ ଭିଡ଼ିଓ ଦେଖିକି, ଟପର୍ସମାନଙ୍କୁ ଦେଖି ମୁଁ ମୋର ପ୍ରେରଣା ଆରମ୍ଭ କରିଥିଲି ପଢ଼ିବା ପାଇଁ।
ପଞ୍ଚାୟତ ଅଫିସରେ ଏକ ସମ୍ବର୍ଦ୍ଧନାର ସଭା ମଧ୍ୟରେ ତାଙ୍କର ପଞ୍ଚାୟତ ସରପଞ୍ଚ ପୁଷ୍ପଗୁଚ୍ଛ, ମିଠା ଖୁଆଇ ସମ୍ବର୍ଦ୍ଧନା କରିଥିଲେ ଏବଂ ଖୁସି ବାଣ୍ଟିଥିଲେ। ତାଙ୍କ ପାଇଁ ପଞ୍ଚାୟତ ଆଜି ଗର୍ବ ଆଉ ଗୌରବ ବୋଲି କହିଥିଲେ ନିଜେ ସରପଞ୍ଚ।
ଆଜି ପ୍ରଥମ ଥର ପାଇଁ 1984 ମସିହାରେ ଦେଉଳା ପଞ୍ଚାୟତ ଗଠନ ହେଲା। ଏହି ପଞ୍ଚାୟତରେ ଆଜି ପର୍ଯ୍ୟନ୍ତ କେହି ପ୍ରଶାସନିକ ଅଧିକାରୀ ନଥିଲେ। ଆମେ ଏତେ ଗର୍ବ, ଏତେ ମାନେ ନିଜକୁ ଗର୍ବ ଅନୁଭବ କରୁଛୁ ଯେ ଆମ ପଞ୍ଚାୟତର, ବିଶେଷ କରି ମୋ ଗାଁର ଝିଅ, ବନମାଳୀ ସାର୍ଙ୍କ ଝିଅ, ମୋ ସାନ ଭଉଣୀ ରାଜେଶ୍ୱରୀ ଓଏସ୍ ପାଇଛି। ସେଥିପାଇଁ ମୁଁ ତ ଗର୍ବ କରୁଛି, ମୋ ପଞ୍ଚାୟତବାସୀ ବି ଗର୍ବ କରୁଛନ୍ତି। ଆଜି ଆପଣମାନେ ଯାହା ମାନେ ବିଶ୍ୱାସ କରିପାରିବେନି, ଏତେ ଲୋକ ହେଇଥିଲେ ସମ୍ବର୍ଦ୍ଧନା ସଭାରେ। ମୁଁ ସେଥିରୁ ଜାଣିଲି ଯେ ଆଦିବାସୀ ଲୋକଙ୍କର ଆଦିବାସୀ ପ୍ରତି କେତେ ମମତା ଅଛି, ଲୋକଙ୍କ ପ୍ରତି କେତେ ମମତା ଅଛି ଏବଂ ଏ ଝିଅ ପ୍ରତି କେତେ ଆଶୀର୍ବାଦ ଅଛି, ସେଇଥିରୁ ଜଣାପଡ଼ୁଥିଲା।
ସୁନାଝିଅ ରାଜଶ୍ରୀ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଥିଲା ବେଳେ ଗାଁ ଏବଂ ପଞ୍ଚାୟତର ଗର୍ବ ଆଉ ଗୌରବ। ବାଲେଶ୍ୱରରୁ ବାଲିଆପାଳରୁ ପଙ୍କଜ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।